ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶବ୍ୟାପୀ ରଙ୍ଗର ପର୍ବ ହୋଲି ପାଳିତ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କରୋନା କଟକଣା ସତ୍ତ୍ୱେ ଦେଶବ୍ୟାପୀ ହୋଲିର ଧୁମ୍। ହୋଲି ଉତ୍ସବ ଉପରେ କରୋନାର କଳା ଛାଇ। ଚାଲିଛି ଘମାଘୋଟ ନିର୍ବାଚନ ପ୍ରଚାର। କେରଳର ଥିରୁବନନ୍ତପୁରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ରୋଡ ଶୋ। ତାମିଲନାଡୁର ଚେନ୍ନାଇରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରାଲି। କୋଚିରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପ୍ରଚାର। ନନ୍ଦୀଗ୍ରାମରେ ମମତା ଓ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରଚାର। 24 ପ୍ରଗଣାରେ ବହୁ ପରିମାଣର ବୋମା ଜବତ। ମାସକ ତଳେ ଟିଏମସି କର୍ମୀଙ୍କ ଆକ୍ରମଣରେ ଆହତ 80 ବର୍ଷୀୟ ମହିଳାଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ମୃତ ବୃଦ୍ଧା ବିଜେପି ନେତାଙ୍କ ମା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡାଙ୍କ ଦ୍ୱାରା ଘଟଣାକୁ ନିନ୍ଦା। ୟୁପିର ହାଥରସ ଘଟଣାକୁ ସ୍ମରଣ କରାଇଦେଲେ ମମତା ବାନାର୍ଜୀ। କରୋନା ସ୍ଥିତିରେ କ୍ରମ ଅବନତି। ମହାରାଷ୍ଟ୍ରରେ 24 ଘଣ୍ଟା ଭିତରେ 40,000ରୁ ଉର୍ଦ୍ଧ୍ୱ ନୂଆ ଆକ୍ରାନ୍ତ। ଦେଶରେ 68,000ରୁ ଅଧିକ ପଜିଟିଭ ଚିହ୍ନଟ। ଅକ୍ଟୋବର ପରେ ସର୍ବାଧିକ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 8ଟି ରାଜ୍ୟରୁ 24% ସଂକ୍ରମିତ। ମହାରାଷ୍ଟ୍ରର ଗଡ଼ଚିରୋଲିରେ ଏନକାଉଣ୍ଟର, 5 ଜଣ ନକ୍ସଲପନ୍ଥୀ ନିହତ। ଜମ୍ମୁ ଓ କାଶ୍ମୀରର ସୋପରରେ ନିରାପତ୍ତା ବାହିନୀର ଗୁଳିମାଡ଼ରେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ। ଧର୍ମାନ୍ଧଙ୍କ ବର୍ବରତା। ପାକିସ୍ତାନରେ ଶତାଧିକ ବର୍ଷର ପୁରାତନ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ। ସଂଖ୍ୟାଲଘୁ ହିନ୍ଦୁମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ସଂକ୍ଷେପରେ ରାଜ୍ୟ ଖବର। 24 ଘଣ୍ଟା ଭିତରେ ରାଜ୍ୟରେ 208 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 122 ଓ 86 ଜଣ ସ୍ଥାନୀୟ ସଂକ୍ରମିତ। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 36, ଖୋର୍ଦ୍ଧାରୁ 33, କଳାହାଣ୍ଡିରୁ 22, ବରଗଡ଼ରୁ 22, କଟକରୁ 15 ଓ ଝାରସୁଗୁଡ଼ାରୁ 11 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ 3,40,402 ଜଣ କରୋନାରେ ଆକ୍ରାନ୍ତ। 1737 ଜଣ ସକ୍ରିୟ ସଂକ୍ରମିତ। କଳାହାଣ୍ଡି ଜିଲ୍ଲାରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 1921। 3,36,691 ଜଣ ସୁସ୍ଥ। କରୋନା କଟକଣା ଉଲ୍ଲଂଘନ ଯୋଗୁଁ କୋଣାର୍କ ଗଣନାଟ୍ୟ ବିରୋଧରେ ମାମଲା ରୁଜୁ। ସରକାରୀ ସ୍କୁଲ ପିଲାଙ୍କୁ ହୋଇନି କରୋନା, ତେଣୁ ନବମ ଓ ଏକାଦଶ ଶ୍ରେଣୀ ପାଇଁ ବନ୍ଦ ହେବ ନାହିଁ ସ୍କୁଲ। ଏସଓପି ମାନି ଚାଲିଛି ସ୍କୁଲ। 30 ତାରିଖରେ ଅଭ୍ୟାସ ପରୀକ୍ଷା, ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସମଗ୍ର ରାଜ୍ୟରେ ଆନନ୍ଦ ଉଲ୍ଲାସର ସହ ରଙ୍ଗ ଓ ଅବିରର ପର୍ବ ହୋଲି ପାଳିତ। ରଙ୍ଗ ଖେଳିଲେ ଆବାଳ ବୃଦ୍ଧ ବନିତା। କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଲା ରଙ୍ଗ ଖେଳ। ସୁବର୍ଣ୍ଣପୁରରେ ହୋଲି ଖେଳି ଗାଧୋଇବା ବେଳେ ମହାନଦୀରେ ବୁଡ଼ିଯାଇ ନାବାଳକ ମୃତ। ନରସିଂହପୁରରେ ଦୁଇ ଜଣଙ୍କ ସଲିଳ ସମାଧି। ସମ୍ବଲପୁର ପରମାଣପୁର ଛକରେ ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ, ଜଣେ ଗୁରୁତର। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ନିଜ ହାତକୁ ବ୍ଲେଡରେ କାଟି ପକାଇ ଯୁବତୀ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଗ୍ରୀଷ୍ମ ପ୍ରବାହ ଓ କାଳବୈଶାଖୀ ନେଇ ସତର୍କତା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ କରାଗଲା ସତର୍କ। ଉତ୍ତର ଓଡ଼ିଶାରେ କାଳବୈଶାଖୀ ଓ ବର୍ଷା ସମ୍ଭାବନା। ବହିପାରେ 40 କିଲୋମିଟର ବେଗରେ ପବନ। 48 ଘଣ୍ଟା ପାଇଁ ସମୁଦ୍ରକୁ ଯିବା ମନା। ବୋଧିଚକ୍ର ପକ୍ଷରୁ ଏକ 2 ଦିନିଆ ଆଲୋଚନା ଚକ୍ର ସଭାପତି ଇଞ୍ଜିନିୟର ଗିରିଜା ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉମେଶ ଚନ୍ଦ୍ର ଖୁଣ୍ଟିଆ, ସତ୍ୟନାରାୟଣ ପଣ୍ଡା, ଅଧ୍ୟାପକ ପ୍ରମୋଦ କୁମାର ପଣ୍ଡା ଏଥିରେ ଅଂଶଗ୍ରହଣ କରି ଗାନ୍ଧୀ ଦର୍ଶନର ପ୍ରାସଙ୍ଗିକତା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମାଜସେବୀ ଶ୍ରୀମତୀ କୁନ୍ତଳା କୁମାରୀ ଆଚାର୍ଯ୍ୟ ପ୍ରମୋଦ କୁମାର ଦଳେଇଙ୍କ ଲିଖିତ ଭାଗବତ ପୁସ୍ତକର ଲୋକାର୍ପଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ରମାବଲ୍ଲଭ ମହାପାତ୍ର, ଉପାସକ ଉମେଶ ଚନ୍ଦ୍ର ଦାସ, ଉପସଭାପତି ଅକ୍ଷୟ କୁମାର ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଉଦଯାପନ ଉତ୍ସବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନିଶାମୁକ୍ତ ଓ ସ୍ୱଚ୍ଛ ପୁରୀ ସହର ଗଠନ ପାଇଁ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ରଙ୍କ ରଚିତ ବୁଦ୍ଧ ଦର୍ଶନ ଓ ଡକ୍ଟର ପ୍ରମୋଦ ଦଳେଇଙ୍କ ରଚିତ ଭକ୍ତି ଗୀତିକା ପୁସ୍ତକ ଉନ୍ମୋଚିତ ହୋଇଥିଲା। ଅନୁଷ୍ଠାନର ସଂଯୋଜିକା ପ୍ରାନ୍ତସିନୀ ଜେନା ଓ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଶିଶୁ ଓ କିଶୋର ପ୍ରତିଭାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅଧ୍ୟାପକ ଦୟାନିଧି ପଣ୍ଡା ପ୍ରାରମ୍ଭରେ ବେଦପାଠ କରିଥିବା ବେଳେ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର। ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସରସ୍ୱତୀ ପାତ୍ର, ଦୀପ୍ତି ମିଶ୍ର, ଅଶୋକ କୁମାର ଆଢ୍ୟ, ଦୁର୍ଗା ପ୍ରସାଦ ପାତ୍ର, ଇନ୍ଦୁମତୀ ସାହୁ, ସୁଚିତ୍ରା ତ୍ରିପାଠୀ, ଶାନ୍ତିଲତା ସାହୁ, ମମତା ଡାକୁଆ, ବନିତା ବାରିକ, ଅନିତା ସ୍ୱାଇଁ, ଚନ୍ଦ୍ରଶେଖର ମହାରଣା, ବାସୁଦେବ ସାହୁ, ରଞ୍ଜିତା ମହାପାତ୍ର, ଅବନୀଶ ରଥ, ଅନ୍ନପୂର୍ଣ୍ଣା ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦୋଳ ପୂର୍ଣ୍ଣମୀ ଅବସରରେ ପରମ୍ପରା ଅନୁଯାୟୀ ଦୋଳବେଦୀକୁ ବିଜେ କରିଥିଲେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ। ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଦୋଳବେଦୀର ଦୋଳିରେ ବସି ଦୋଳଗୋବିନ୍ଦ ଠାକୁର ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ନୈବେଦ୍ୟ ଗ୍ରହଣ କରିଥିଲେ। ରଙ୍ଗୀନ ଚନ୍ଦ୍ରାତପରେ ଦୋଳବେଦୀକୁ କରାଯାଇଥିଲା ସୁସଜ୍ଜିତ। ରଙ୍ଗୀନ ଆଲୋକମାଳାରେ ଆକର୍ଷଣୀୟ ହୋଇଉଠିଥିଲା ଶ୍ରୀମନ୍ଦିରଠାରୁ ଅନତି ଦୂରରେ ଅବସ୍ଥିତ ଦୋଳବେଦୀ। ସନ୍ଧ୍ୟା ପରେ ଦୋଳବେଦୀର ଚତୁଃପାର୍ଶ୍ୱ ଉଦ୍ଭାସିତ ହୋଇଉଠିଥିଲା ଉଜ୍ଜ୍ୱଳ ଆଲୋକରେ। ଦୋଳବେଦୀରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ଥିବାରୁ ଠାକୁର ଠାକୁରାଣୀ ଦୋଳବେଦୀକୁ ବିଜେ କରିବା ପରେ ଦର୍ଶନାର୍ଥୀଙ୍କ ସ୍ରୋତ ଛୁଟିଥିଲା ଦୋଳବେଦୀ ପାଖକୁ। ବହୁ ବହିରାଗତ ଭକ୍ତ, ପଶ୍ଚିମା ଯାତ୍ରୀ ଦୋଳବେଦୀରେ ଠାକୁର ଠାକୁରାଣୀଙ୍କୁ ଦର୍ଶନ କରିଥିଲେ। ସନ୍ଧ୍ୟା ପରେ ଦର୍ଶନାର୍ଥୀଙ୍କ ଭିଡ଼ ବୃଦ୍ଧି ପାଇଥିଲା। ଲୋକାରଣ୍ୟ ହୋଇଉଠିଥିଲା ଦୋଳବେଦୀ ଚତୁଃପାର୍ଶ୍ୱ। ବଡ଼ଦାଣ୍ଡ ଓ ଦୋଳବେଦୀ ଅଞ୍ଚଳ ଭକ୍ତମାନଙ୍କ କୋଳାହଳ ଓ ସଂକୀର୍ତ୍ତନ ଧ୍ୱନିରେ ମୁଖରିତ ହୋଇଉଠିଥିଲା। ବହୁ ଭକ୍ତ ଦୋଳବେଦୀ ତଳୁ ଦୋଳଗୋବିନ୍ଦଙ୍କୁ ଦର୍ଶନ କରିଥିଲେ। ଅନେକ ଭକ୍ତ ଠାକୁର ଠାକୁରାଣୀଙ୍କୁ ଖଇ, କୋରା, ଚଣା, ସାକର, କଦଳୀ, ଖଣ୍ଡଘୋଡ଼ା, ଆମ୍ବକଷି ଭୋଗ କରିବା ସହ ଫଗୁ ଲାଗି କରିଥିଲେ। ଦୋଳବେଦୀ ଉପରେ ବିଭିନ୍ନ ନୀତି ସମ୍ପାଦନ ପରେ ଦୋଳଗୋବିନ୍ଦ ଠାକୁର ବିମାନରେ ବଡ଼ ଦେଉଳକୁ ବାହୁଡ଼ା ବିଜେ କରିଥିଲେ। ଆନନ୍ଦ ଉଲ୍ଲାସର ସହ ଶ୍ରୀକ୍ଷେତ୍ରରେ ରଙ୍ଗ ଓ ଅବିରର ପର୍ବ ହୋଲି ପାଳିତ ହୋଇଯାଇଛି। ତେବେ କୋଭିଡ କଟକଣା ଯୋଗୁଁ ଏବର୍ଷ ହୋଲି ଫିକା ପଡ଼ିଯାଇଥିଲା। ତଥାପି କୋଭିଡ ଆତଙ୍କ ସତ୍ତ୍ୱେ ବୟସ ନିର୍ବିଶେଷରେ ହଜାର ହଜାର ଲୋକ ହୋଲି ଖେଳିଥିଲେ। ରଙ୍ଗ ଓ ଅବିରରେ ରଙ୍ଗୀନ ହୋଇଯାଇଥିଲା ସହରର ରାସ୍ତାଘାଟ। ପରସ୍ପର ମୁହଁରେ ରଙ୍ଗ ଓ ଅବିର ବୋଳି ଲୋକମାନେ ହୋଲି ମନାଇଥିଲେ। ଶିଶୁ, କିଶୋର, କିଶୋରୀ, ଯୁବକ, ଯୁବତୀ ଆନନ୍ଦର ସହ ପରସ୍ପର ମୁହଁରେ ରଙ୍ଗ ବୋଳି ହୋଲି ପାଳନ କରିଥିଲେ। କିଛି କିଶୋର ଓ ଯୁବକ ଦଳ ଦଳ ହୋଇ ସାହି ସାହି ବୁଲି ହୋଲି ଖେଳୁଥିବା ଦେଖାଯାଇଥିଲା। ଛକମାନଙ୍କରେ କିଶୋର ଓ ଯୁବକମାନେ ମାତିଥିଲେ ହୋଲି ଖେଳରେ। ତେବେ କୋଭିଡ କଟକଣା ଯୋଗୁଁ କୌଣସି ସାହିରେ ହୋଲି ଶୋଭାଯାତ୍ରା ବାହାରି ନଥିଲା। ଯୁବତୀ ଓ ମହିଳାମାନେ ମୁଖ୍ୟତଃ ଘର ଭିତରେ ହୋଲି ଖେଳିଥିଲେ। ହୋଲି ଉତ୍ସବ ଉପଲକ୍ଷେ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ପୋଲିସ ସହରର ବିଭିନ୍ନ ଅଞ୍ଚଳରେ ପଇଁତରା ମାରି ପରିସ୍ଥିତି ନିରୀକ୍ଷଣ କରିଥିଲା। ଆରପିଏଫର ଡିଭିଜନାଲ ସିକ୍ୟୁରିଟି କମିଶନର ଏମ୍ ସମ୍ଭା ଶିବ ରାଓ ପୁରୀ ଆସି ଆରପିଏଫ ପୋଷ୍ଟ ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ ସମୟରେ ଯାତ୍ରୀମାନଙ୍କର ନିରାପତ୍ତା ସମ୍ପର୍କିତ ବ୍ୟବସ୍ଥାର ସମୀକ୍ଷା କରିଥିଲେ। କୋଭିଡ ଲକଡାଉନ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଶ୍ରୀ ରାଓ ପୁରୀ ଆରପିଏଫ କର୍ମଚାରୀଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ କେତେକ ଅଧିକାରୀଙ୍କୁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁରସ୍କୃତ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଗତ 24 ତାରିଖ ବିଳମ୍ବିତ ରାତିରେ ବାଙ୍କିମୁହାଣ ମା ରାମଚଣ୍ଡୀଙ୍କ ମନ୍ଦିରରୁ ଚୋରମାନେ ତାଲା ଭାଙ୍ଗି ପଛଦ୍ୱାର ପଟେ ଭିତରେ ପଶି ଠାକୁରାଣୀଙ୍କ ସୁନା ଓ ରୂପା ଅଳଙ୍କାର, ପାଟ ଶାଢୀ ଆଦି ଚୋରାଇ ନେଇଥିଲେ। ଆଲମିରାରେ ଥିବା ଏସବୁ ଅଳଙ୍କାର ଓ ଶାଢୀ ଦୁର୍ବୃତ୍ତମାନେ ଲୁଟି ନେଇଥିବା ବେଳେ ହୁଣ୍ଡି ଭାଙ୍ଗି 15,000 ଟଙ୍କା ନେଇଯାଇଥିଲେ। ଏ ସମ୍ପର୍କରେ ମନ୍ଦିରର ପୂଜକ ଭବାନୀ ଶଙ୍କର ମହାପାତ୍ର କୁମ୍ଭାରପଡ଼ା ଥାନାରେ ଏତଲା ଦେଇଥିଲେ। ପୋଲିସର ସାଇଣ୍ଟିଫିକ ଟିମ୍ ଓ ଜିଲ୍ଲା ଫୋରେନସିକ ଲାବୋରେଟୋରୀର ଅଧିକାରୀମାନଙ୍କ ସହଯୋଗରେ ତଦନ୍ତ ଚଳାଇ କୁମ୍ଭାରପଡ଼ା ଥାନା ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ଚୋରି ଯାଇଥିବା କିଛି ସାମଗ୍ରୀ ଉଦ୍ଧାର କରିଛି। ସବ୍ ଇନ୍ସପେକ୍ଟର ବେଣୁଧର ରାୟ ଏହି ମାମଲାର ତଦନ୍ତ ଅଧିକାରୀ ଥିଲେ। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି।
ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୁମ୍ଭାରପଡ଼ା ଥାନା ଆଇଆଇସିଙ୍କ ନେତୃତ୍ୱରେ ନିରାକାରପୁର, ଟାଙ୍ଗୀ, ଖୋର୍ଦ୍ଧା, ଭୁବନେଶ୍ୱର ଓ ପୁରୀ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଅଭିଯୁକ୍ତ ବ୍ୟକ୍ତିମାନେ ଏକ କଳା ରଙ୍ଗର ପଲସର ମୋଟରସାଇକେଲ OD 13 N 3264ରେ ଯାତାୟାତ କରୁଥିବା ସମ୍ପର୍କରେ ଖବର ପାଇ ପୋଲିସ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସତ୍ୟବାଦୀ ଥାନା ବିଶ୍ୱନାଥପୁର ଗ୍ରାମର ଶ୍ରୀଧର ମିଶ୍ର ଓରଫ ଲିପା, ବୟସ 30, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ସରକଣା ଗ୍ରାମର ଅକ୍ଷୟ ଦାସ ଓରଫ ଲିଟୁ, ବୟସ 25 ଏବଂ ପୁରୀ ସଦର ଥାନା ଅନ୍ତର୍ଗତ କଦଳୀବାଡ଼ି ପାଟଣାର କୃଷ୍ଣଚନ୍ଦ୍ର ବେହେରା ଓରଫ କୁଷା, ବୟସ 32। ଗିରଫ ହୋଇଥିବା ଅକ୍ଷୟ ଦାସଙ୍କ ଠାରୁ ଗୋଟିଏ ସୁନା ଛାଉଣି ହୋଇଥିବା ହାର, ଗୋଟିଏ ଖାସ ମାଳି ଓ କାନର ଉଦ୍ଧାର କରାଯାଇଥିବା ବେଳେ ଅନ୍ୟତମ ଅଭିଯୁକ୍ତ କୃଷ୍ଣ ବେହେରା ଠାରୁ ଗୋଟିଏ ରୂପା କାନଫୁଲ, ନଗଦ 394 ଟଙ୍କା ଜବତ କରାଯାଇଛି। ଅନ୍ୟତମ ଅଭିଯୁକ୍ତ ଲିପା ଠାରୁ ଗୋଟିଏ ରୂପା ହାର, ଗୋଟିଏ ରୂପା କିରିଟି ଏବଂ ଗୋଟିଏ ମୋବାଇଲ ଫୋନ ଜବତ କରାଯାଇଛି। ଏହାଛଡ଼ା ଲିପା ମିଶ୍ରର ଭଡା ଘରୁ ଠାକୁରାଣୀଙ୍କର ବିଭିନ୍ନ ରଙ୍ଗର 6ଟି ଶାଢୀ, 1162 ଟଙ୍କା ଜବତ କରାଯାଇଛି। ସେହିପରି ଅକ୍ଷୟ ଦାସର ଭଡା ଘରୁ ବିଭିନ୍ନ ରଙ୍ଗର 5ଟି ଶାଢୀ, 2ଟି କାଛେଣି, 32ଟି ରୂପା ଆଖି ଥିବା ଏକ ଆଲୁମିନିୟମ ବାକ୍ସ, ଗୋଟିଏ ରୂପା ମଥାମଣି ଜବତ କରାଯାଇଛି। ଚୋରିରେ ବ୍ୟବହୃତ ଗୋଟିଏ ଲୁହାଛଡ଼ ଏବଂ ଗୋଟିଏ ପେଚକସ ମଧ୍ୟ ଅକ୍ଷୟ ଦାସ ଘରୁ ଜବତ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏ ସଂକ୍ରାନ୍ତରେ କୁମାରପଡ଼ା ଥାନାରେ ଆଇପିସିର 457 ଓ 380 ଦଫାରେ 87/2021 ନମ୍ବର ମାମଲା ରୁଜୁ କରାଯାଇଛି। ଗତ 25 ତାରିଖ ଦିନ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ତଳଜଙ୍ଗ ଗ୍ରାମର ନଈକୂଳ ସାହିର ଏକ ବିଲରୁ ଜଣେ ମହିଳାଙ୍କ ଶବ ଉଦ୍ଧାର କରାଯିବା ଘଟଣାର ତଦନ୍ତ ଚଳାଇ ପୋଲିସ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଆଇପିସିର 306, 201, 176 ଓ 34 ଦଫାରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚାଲିଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ତଳଜଙ୍ଗ ଗ୍ରାମ ନଈକୂଳ ସାହିର ସ୍ୱର୍ଗତ ବାବାଜୀ ଜେନାଙ୍କ ପୁଅ କୁନା ଓରଫ ଗେଡୁ ଜେନା, ବୟସ 19, ସ୍ୱର୍ଗତ ଗୋପୀନାଥ ଜେନାଙ୍କ ପୁଅ ଦୁର୍ଯ୍ୟୋଧନ ଜେନା, ବୟସ 63, ଜଗବନ୍ଧୁ ଜେନା, ବୟସ 45, ଶଙ୍କରେଶ୍ୱର ଜେନା, ବୟସ 28, ଟୁନା ଜେନା, ବୟସ 30 ଏବଂ ବିକ୍ରମ ପ୍ରସାଦ ଜେନା ଓରଫ ମୁନ୍ନା, ବୟସ 20। ପୋଲିସ ସୂତ୍ରରୁ ପ୍ରକାଶ ଯେ ତଳଜଙ୍ଗ ନଈକୂଳ ସାହିର ଭରତ ପ୍ରଧାନଙ୍କ ପତ୍ନୀ କୁମୁଦ ପ୍ରଧାନ ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କ ଜମିରେ ଏକ ଶବକୁ ପୋତି ଦିଆଯାଇଛି। ଏ ଶବଟି ସ୍ୱର୍ଗତ ବାବାଜୀ ଜେନାଙ୍କ ଝିଅ ଭାରତୀ ଜେନାଙ୍କର ବୋଲି ଜଣାପଡ଼ିଥିଲା। କୁମୁଦ ପ୍ରଧାନଙ୍କ ରିପୋର୍ଟ ଭିତ୍ତିରେ ଚନ୍ଦନପୁର ଥାନାରେ 4/21 ନମ୍ବର ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଅନୁସନ୍ଧାନ କରାଯାଇଥିଲା। ସବ୍ ଇନ୍ସପେକ୍ଟର ଏସ୍.କେ. ପଣ୍ଡା ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଥିଲେ। ଭାରତୀ ଜେନାଙ୍କ ମୃତ୍ୟୁ ପଛରେ କିଛି ରହସ୍ୟ ଥିବା ସନ୍ଦେହ କରାଯିବାରୁ ସାଇଣ୍ଟିଫିକ ଟିମ୍ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଡକାଯାଇଥିଲା। ପ୍ରାଥମିକ ତଦନ୍ତରୁ ଏହି ମୃତ୍ୟୁ ପଛରୁ ଆପାତ ପ୍ରମାଣ ଯୋଗ୍ୟତା ଥିବାରୁ ଉପରୋକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରାଯାଇଛି। ତାଳବଣିଆ ଥାନା ପୋଲିସ ମାରୁତିନଗରରେ ଡକାୟତି ପାଇଁ ମସୁଧା କରୁଥିବା ବେଳେ 5 ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସମୁଦ୍ରକୂଳ ଥାନା ପେଣ୍ଠକଟା ବେହେରା ସାହିର ସ୍ୱର୍ଗତ କାଳିଆ ବେହେରାଙ୍କ ପୁଅ ଗିରିଧାରୀ ବେହେରା, ବୟସ 24, ବାସେଳିସାହି ଥାନା ଲୋକନାଥ ରୋଡ ନୂଆସାହିର କୃଷ୍ଣ ବାରିକଙ୍କ ପୁଅ ମଙ୍ଗୁଳି ବାରିକ, ବୟସ 26, ଟାଉନ ଥାନା ଅନ୍ତର୍ଗତ ଦୋଳବେଦୀ କୋଣ ନୂଆପାଟଣା ଗଳିର ଗୌରାଙ୍ଗ ନାୟକଙ୍କ ପୁଅ ଶିବୁ ନାୟକ, ବୟସ 27, ବାସେଳିସାହି ଥାନା ମାର୍କଣ୍ଡେଶ୍ୱର ସାହିର ପ୍ରଦୀପ କୁମାର ଦଳେଇଙ୍କ ପୁଅ ରୋହନ କୁମାର ଦଳେଇ ଓରଫ ଗୁଡୁ, ବୟସ 21 ଓ ତାଳବଣିଆ ଥାନା ବିନୋବା ନଗରର ରବୀନ୍ଦ୍ର ସେଠୀ ଓରଫ କାଳିଆଙ୍କ ପୁଅ ରତ୍ନାକର ସେଠୀ ଓରଫ ଶିବୁନା, ବୟସ 19। ପୋଲିସ ସୂତ୍ରରୁ ପ୍ରକାଶ ଯେ ତାଳବଣିଆ ଥାନାର ସବ୍ ଇନ୍ସପେକ୍ଟର ବୀରେନ୍ଦ୍ର ଭୋଇ ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ମାରୁତିନଗରରେ ଡକାୟତି ପାଇଁ କେତେକ ଯୁବକ ପ୍ରସ୍ତୁତ ହେଉଥିବା ସମ୍ପର୍କରେ ଖବର ପାଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକମାନଙ୍କୁ ଗିରଫ କରିବା ସହ ମାରଣାସ୍ତ୍ର ଜବତ କରିଥିଲା। ତାଳବଣିଆ ଥାନା ଅଧୀନସ୍ଥ ହରିହର ବିହାରର ଏକ ପରିତ୍ୟକ୍ତ ଘରେ ବସି ସେମାନେ ଡକାୟତି ପାଇଁ ପ୍ରସ୍ତୁତ ହେଉଥିଲେ। ପୋଲିସ ସେମାନଙ୍କଠାରୁ 3ଟି ଖଣ୍ଡା, ଗୋଟିଏ ଛୁରା, 2ଟି ଦେଶୀ ବୋମା, ଗୋଟିଏ ପ୍ୟାକେଟ ଲଙ୍କା ପାଉଡର ଓ କିଛି ପୂଜା ସାମଗ୍ରୀ ଜବତ କରିଛି। ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନଙ୍କ ବିରୋଧରେ ପୁରୀର ବିଭିନ୍ନ ଥାନାରେ ବହୁ ମାମଲା ରହିଥିବା ପୋଲିସ ସୂତ୍ରରୁ ଜଣାଯାଇଛି। ପିପିଲି ଉପନିର୍ବାଚନ ପରିପ୍ରେକ୍ଷୀରେ ପୋଲିସ ପକ୍ଷରୁ ବ୍ୟାପକ ତତ୍ପରତା ପ୍ରକାଶ ପାଇଛି। ପିପିଲି ଥାନା ପୋଲିସ 28 ତାରିଖ ଦିନ ମାଧିପୁର, ଦାଣ୍ଡମକୁନ୍ଦପୁର, ଜୟେଶପାଟଣାରେ ଅତର୍କିତ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ବିଦେଶୀ ଓ ଦେଶୀ ମଦ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପିପିଲି ଥାନା ମାଧିପୁର ଗ୍ରାମର ସ୍ୱର୍ଗତ ବୈରାଗୀ ସେଠୀଙ୍କ ପୁଅ ଲକ୍ଷ୍ମୀଧର ସେଠୀ, ବୟସ 32, ଦାଣ୍ଡମୁକୁନ୍ଦପୁରର ମନୁଆ ମଲ୍ଲିକଙ୍କ ପୁଅ ବିଜୟ ମଲ୍ଲିକ, ବୟସ 45 ଓ ପାଟଶାଣୀପୁରର କପିଳ ମହାପାତ୍ରଙ୍କ ପୁଅ ସୋମନାଥ ମହାପାତ୍ର, ବୟସ 60। ଏହି ଚଢାଉ ବେଳେ 45 ବୋତଲ ମ୍ୟାକଡୁଏଲ ନମ୍ବର 1 ରମ୍, 24 ବୋତଲ କିଙ୍ଗଫିଶର ବିୟର, 10 ଲିଟର ଦେଶୀ ରନ୍ଧା ମଦ ଓ 20ଟି ଆସ୍କା ଫଟି ଜବତ କରାଯାଇଛି। ଏ ସଂକ୍ରାନ୍ତରେ ପିପିଲି ଥାନାରେ ଓଡ଼ିଶା ଅବକାରୀ ଆଇନର 52 କ ଦଫାରେ 155/21, 156/21 ଓ 157/21 ନମ୍ବର ମାମଲା ରୁଜୁ ହୋଇଛି। ଗୋପ ଥାନାରେ 2017 ମସିହା ନଭେମ୍ବର 24 ତାରିଖରେ ଆଇପିସିର 498 କ, 302, 304 ଖ, 34 ଓ ଯୌତୁକ ନିରୋଧ ଆଇନର 4 ଧାରାରେ ରୁଜୁ ହୋଇଥିବା 180/2017 ନମ୍ବର ମାମଲାରେ ଅଭିଯୁକ୍ତ ବିଜୟ ନାୟକ ଓରଫ ବିଜୁକୁ ଗୋପ ଥାନା ପୋଲିସ ଗିରଫ କରିଛି। ବିଜୁ ଗୋପ ଥାନା ଅନ୍ତର୍ଗତ ଜାମରା ଗ୍ରାମର ଯୋଗେନ୍ଦ୍ର ନାୟକଙ୍କ ପୁତ୍ର। ପୋଲିସ ସୂତ୍ରରୁ ପ୍ରକାଶ ଯେ ନିମାପଡ଼ା ଥାନା ଦୀପ୍ତିରେଣ୍ଟା ଗ୍ରାମର ଉପେନ୍ଦ୍ର ବରାଳଙ୍କ ଲିଖିତ ଏତଲା କ୍ରମେ ଏ ମାମଲା ରୁଜୁ ହୋଇଥିଲା। ଯୌତୁକ ପାଇଁ ତାଙ୍କ କନ୍ୟାକୁ ହତ୍ୟା କରାଯାଇଥିବା ଉପେନ୍ଦ୍ର ଅଭିଯୋଗ କରିଥିଲେ। ଘଟଣା ପରଠାରୁ ବିଜୟ ନାୟକ ଫେରାର ଥିଲା। ପୋଲିସ ପ୍ରାୟ 3.5 ବର୍ଷ ପରେ ଫେରାର ଆସାମୀ ବିଜୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ଗାଡ଼ିମାନଙ୍କରୁ ଡକାୟତି କରିବା ପାଇଁ ଏକାଠି ହୋଇଥିବା ବେଳେ ଖବର ପାଇ ସତ୍ୟବାଦୀ ଥାନା ପୋଲିସ 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। 5 ଜଣ ଯୁବକ ବୀରଗୋବିନ୍ଦପୁର ଲୋକନାଥ ମନ୍ଦିର ନିକଟସ୍ଥ ମଠ ପଡ଼ିଆରେ ଏକାଠି ହୋଇଥିବା ଖବର ପାଇ ଏହି ଚଢ଼ାଉ କରାଯାଇଥିଲା। ପୋଲିସ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଜଣେ ଦୁର୍ବୃତ୍ତ ଖସି ପଳାଇବାରେ ସକ୍ଷମ ହୋଇଥିଲା। ସତ୍ୟବାଦୀ ଥାନାର ଏଏସ୍ଆଇ କୃଷ୍ଣଚନ୍ଦ୍ର ଦାସ ଅନ୍ୟ ଷ୍ଟାଫମାନଙ୍କ ସହ ରାତ୍ରିକାଳୀନ ପାଟ୍ରୋଲିଂ କରୁଥିବା ବେଳେ ଏ ସମ୍ପର୍କରେ ସୂଚନା ପାଇ ଚଢ଼ାଉ କରିଥିଲେ। 5 ଜଣଙ୍କ ମଧ୍ୟରୁ ବାରଘରିଆ ସାହିର କାଇନା ନାମକ ଜଣେ ଯୁବକ ଖସି ପଳାଇଥିଲା। ପୋଲିସ କାବୁ କରିଥିବା ଅନ୍ୟ 4 ଜଣ ଅଭିଯୁକ୍ତ ହେଲେ ପୁରୀ ଜିଲ୍ଲା ପିପିଲି ଥାନା ଜୟପୁରୀ ଶାସନର ସ୍ୱର୍ଗତ ସନ୍ତୋଷ ସାହୁଙ୍କ ପୁଅ ପ୍ରମୋଦ ସାହୁ, ବୟସ 26, ସତ୍ୟବାଦୀ ଥାନା ସୁଆଁଳ ଗ୍ରାମର ଗୋବିନ୍ଦ ସ୍ୱାଇଁଙ୍କ ପୁଅ ଚିନ୍ତାମଣି ସ୍ୱାଇଁ ଓରଫ ଗଣେଶ, ବୟସ 32, ସତ୍ୟବାଦୀ ଥାନା ନହେଲା ଗ୍ରାମର ସୁରେଶ ଚନ୍ଦ୍ର ବେହେରାଙ୍କ ପୁଅ ସଞ୍ଜୟ ବେହେରା, ବୟସ 20 ଏବଂ ସତ୍ୟବାଦୀ ଥାନା ସୁଆର ସାହିର ପ୍ରଫୁଲ୍ଲ ନାୟକଙ୍କ ପୁଅ କାହ୍ନା ନାୟକ ଓରଫ କାହ୍ନା, ବୟସ 19। ଘଟଣାସ୍ଥଳରୁ ଗୋଟିଏ ଖଣ୍ଡା, ଗୋଟିଏ ଲୁହାଛଡ଼, ଦୁଇଟି ଖାଲି ମଦ ବୋତଲ ଆଦି ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କୁ ରବିବାର ଦିନ ପୁରୀ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ସଞ୍ଜୟ ବେହେରା ବିରୁଦ୍ଧରେ ସତ୍ୟବାଦୀ ଥାନାରେ 2ଟି ମାମଲା ଥିବାବେଳେ ଗଣେଶ ବିରୋଧରେ 3ଟି, କାହ୍ନା ବିରୋଧରେ ଗୋଟିଏ ଓ ପ୍ରମୋଦ ବିରୋଧରେ 2ଟି ମାମଲା ରହିଛି। ଏ ସଂକ୍ରାନ୍ତରେ ସତ୍ୟବାଦୀ ଥାନାରେ ଆଇପିସିର 399, 402 ଓ ଅସ୍ତ୍ରଶସ୍ତ୍ର ଆଇନର 25 ଦଫାରେ 123/2021 ନମ୍ବର ମାମଲା ରୁଜୁ କରାଯାଇଛି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପୁରୀ ଆଗମନର ଶତବାର୍ଷିକୀ ଉପଲକ୍ଷେ ବଡ଼ଦାଣ୍ଡ ସେବାର ଚତୁର୍ଥ ସପ୍ତାହ ଅବସରରେ ପୁରୀରେ କାର୍ଯ୍ୟରତ ସମସ୍ତ ଫଟୋ ସାମ୍ବାଦିକ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଦୀପଦାନ କରିଥିଲେ। କରୋନା ମହାମାରୀ କବଳରୁ ସମଗ୍ର ବିଶ୍ୱକୁ ମୁକ୍ତ କରିବା ପାଇଁ ପ୍ରାର୍ଥନା କରାଯାଇଥିଲା। ଫଟୋ ସାମ୍ବାଦିକମାନେ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରିଥିଲେ। ଏଥିସହିତ ପୁରୀ ସହରକୁ ସ୍ୱଚ୍ଛ ରଖିବାରେ ଜନସାଧାରଣ ସହଯୋଗ କରିବାକୁ ନିବେଦନ କରାଯାଇଥିଲା। କାର୍ତ୍ତିକ ସେନାପତି, ସନ୍ତୋଷ କୁମାର ବରାଳ, ଅନିଲ କୁମାର ସାହୁ, ଗଣେଶ ଚନ୍ଦ୍ର ଦାସ, ରାଜେନ୍ଦ୍ର ମହାପାତ୍ର, ଯଜ୍ଞେଶ୍ୱର ମହାନ୍ତି, ଶିବକିଶୋର ପଲେଇ, ସମ୍ବିତ ମିଶ୍ର, ସନ୍ତୋଷ କୁମାର ଦାସ, ପ୍ରଦୀପ କୁମାର ପ୍ରଧାନ, ଦିବ୍ୟରଞ୍ଜନ ବିଶୋଇ, ଅବିନାଶ ଦାସ, ପ୍ରୀତମ ମହାନ୍ତି, ଅଜିତ ମହାନ୍ତି ଓ ପ୍ରଦୀପ୍ତ କୁମାର ନାୟକ ପ୍ରମୁଖ ଏହି ଦୀପଦାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସାଇ ଭାଇ ଅନୁଷ୍ଠାନ ପକ୍ଷରୁ ବାଲିସାହି ସ୍ଥିତ ନୀଳମାଧବ ବିନାୟକ ସମିତିର ସହଯୋଗରେ ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଅନ୍ୟତମ ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗା ତଟରେ ଅନୁଷ୍ଠିତ ହୋଇଯାଇଛି ତୀର୍ଥ ଆଳତୀ କାର୍ଯ୍ୟକ୍ରମର ଦ୍ୱିତୀୟ ବାର୍ଷିକ ମହୋତ୍ସବ। ବୈଦିକ ପଣ୍ଡିତମାନଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ଆଳତୀ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣାଙ୍କ ନେତୃତ୍ୱରେ ପରିଚାଳିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଭାରତୀୟ ସ୍ଥଳ ସେନାର ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି, ପ୍ରଫେସର ଗୋପାଳକୃଷ୍ଣ ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ର, ଡକ୍ଟର ସିଦ୍ଧାର୍ଥ ଦାସ, ଶ୍ରୀମନ୍ଦିରର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଓ ପ୍ରଫେସର ରମାକାନ୍ତ ମିଶ୍ର ପଞ୍ଚତୀର୍ଥର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଗୋବର୍ଦ୍ଧନ ପୀଠର ଦଣ୍ଡୀ ମହାରାଜ ପୁରୁଷୋତ୍ତମ ଗିରିଙ୍କ ମାର୍ଗଦର୍ଶନରେ ଅନୁଷ୍ଠାନର ଉପଦେଷ୍ଟା ତଥା ମୁକ୍ତିମଣ୍ଡପ ବ୍ରାହ୍ମଣ ସଭା ସଦସ୍ୟ ବିଚିତ୍ରାନନ୍ଦ ମିଶ୍ର, ଗୌରୀଶଙ୍କର ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଅଧ୍ୟାପକ ଲକ୍ଷ୍ମୀଧର ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ବୈଦ୍ୟନାଥ ପାଣି। କୋଭିଡ ନିୟମ ପାଳନ ପୂର୍ବକ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଣଫିଚର ଚଳଚ୍ଚିତ୍ର ବର୍ଗରେ ପ୍ରାମାଣିକ ଚଳଚ୍ଚିତ୍ର ଶ୍ରୀକ୍ଷେତ୍ରରୁ ସାହିଯାତ ଶ୍ରେଷ୍ଠ କଳା ଓ ସାଂସ୍କୃତିକ ଚଳଚ୍ଚିତ୍ର ରୂପେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବାରୁ ଏ ଚଳଚ୍ଚିତ୍ରର ପ୍ରଯୋଜକ ଓ ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକଙ୍କୁ ପୁରୀବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖରେ ଶୁକ୍ରବାର ଦିନ ଆୟୋଜିତ ଏକ ସମ୍ବର୍ଦ୍ଧନା ସମାରୋହରେ ଶ୍ରୀ ପଟ୍ଟନାୟକଙ୍କୁ ସମ୍ମାନିତ କରାଯିବା ସହ ପୁରୀବାସୀଙ୍କ ପକ୍ଷରୁ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ସାମ୍ପ୍ରତିକ ଆଧୁନିକତାର ଯୁଗରେ ପୁରୀର ଏହି ନିଆରା ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଶ୍ରୀ ପଟ୍ଟନାୟକଙ୍କର ଏହି ପ୍ରୟାସକୁ ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିମାନେ ଉଚ୍ଚ ପ୍ରଶଂସା କରିଥିଲେ। ଶୁଭେନ୍ଦୁ ମିଶ୍ର, ଆକାଶ ତ୍ରିପାଠୀ, ସାଇ ପ୍ରସାଦ ମହାପାତ୍ର, ବିବେକ ନନ୍ଦ, ବିରଜାଶଙ୍କର ମିଶ୍ର, ନିତ୍ୟାଶ୍ରୀ ଦାସ, ବିକାଶ ରାଜୁ, ଅଭିଜିତ ଦଳବେହେରା ପ୍ରମୁଖ ଏ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଶ୍ରୀମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ପୁରୀ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଯାଇଛି ଶଙ୍କର ତ୍ରିପାଠୀଙ୍କ ରଚିତ ଓ ତ୍ରିଲୋଚନ ଦାସଙ୍କ ନିର୍ଦ୍ଦେଶିତ ନାଟକ ସରୀସୃପ। ଏହି ନାଟକକୁ ଉଦ୍ଘାଟନ କରିଥିଲେ ସାଂସଦ ପିନାକୀ ମିଶ୍ର। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବରେଣ୍ୟ ବିଶିଷ୍ଟ ଅତିଥି ରୂପେ ଯୋଗ ଦେଇଥିଲେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଦିବାକର ପାତ୍ର, ପୁରୀ ସେବା ସମିତିର ସମ୍ପାଦକ ଇପ୍ସିତ ପ୍ରତିହାରୀ, ବିଶିଷ୍ଟ ସେବାୟତ ଭଗବାନ ସୁଆର, ସଂଗଠକ ରାମଚନ୍ଦ୍ର ମିଶ୍ର, ନାଟ୍ୟାଭିନେତା ଶମ୍ଭୁନାଥ ଖୁଣ୍ଟିଆ ଓ ଯୁବ ସଂଗଠକ ସବ୍ୟସାଚୀ ପଟ୍ଟନାୟକ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ନାଟକର ଉଦ୍ଘାଟନ ସମାରୋହରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ବିକାଶ ଦତ୍ତ। ସମ୍ପାଦକ ରାମକୃଷ୍ଣ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ନାଟକ କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ଆଶୁତୋଷ ପଟ୍ଟନାୟକ, ଭୀମସେନ ବାରିକ, ଦିଲ୍ଲୀପ ଦାସ, ରାମଚନ୍ଦ୍ର ପ୍ରଧାନ ଓ ବିଶ୍ୱନାଥ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଚୈତ୍ର କୃଷ୍ଣ ପ୍ରତିପଦା ତିଥିରେ ଶ୍ରୀମନ୍ଦିରରେ ହୋଲି ନୀତି ସମ୍ପନ୍ନ ହେବା ସହ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ମଧ୍ୟାହ୍ନ ଧୂପ ବେଶରେ ଶ୍ରୀ ଜଗନ୍ନାଥ ତିନିଖଣ୍ଡ ଆଜ୍ଞାମାଳ ଲାଗି ହୋଇଥିଲେ। ଧୂପ ଶେଷ ହୋଇ ଦକ୍ଷିଣ ଘର ଭୋଗ ସରିବା ପରେ ଦକ୍ଷିଣ ଘରୁ ଭିତର ସିଂହାସନକୁ ବିଜେ କରିଥିଲେ ଦୋଳଗୋବିନ୍ଦ ଠାକୁର। ପୂଜାପଣ୍ଡା ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଆଜ୍ଞାମାଳ ଦେବା ପରେ ମହାଜନ ସେବକମାନଙ୍କ ଦ୍ୱାରା ଠାକୁର ଠାକୁରାଣୀଙ୍କୁ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଯାଇଥିଲା। ବିମାନ ବୋର୍ଡମାନେ ବିମାନକୁ ଚନ୍ଦନ ଚକଡ଼ାକୁ ନେଇଥିଲେ। ମୁଦିରସ୍ତଙ୍କ ଦ୍ୱାରା ସେଠାରେ ପ୍ରସାଦ ଲାଗି କରାଯିବା ସହ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ପୂଜା ଓ ଶୀତଳ ଭୋଗ ମଣୋହି କରାଯାଇଥିଲା। ମୁଦିରସ୍ତ ଆଲଟ ଚାମର ଓ ବନ୍ଦାପନା କରିଥିଲେ। ଏହାପରେ ଜଗନ୍ନାଥ ବଲ୍ଲଭ ମଠରେ ବେଣ୍ଟ ନୀତି ସାରି ଠାକୁର ଠାକୁରାଣୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସୂଚନାଯୋଗ୍ୟ ଯେ ଅକ୍ଷୟ ତୃତୀୟାରୁ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ବ୍ୟାପୀ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚନ୍ଦନ ଯାତ୍ରାର ପ୍ରସ୍ତୁତି ନିରୀକ୍ଷଣ ପାଇଁ କୃଷ୍ଣ ପ୍ରତିପଦା ତିଥିରେ ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀ ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ଚକଡ଼ାକୁ ବିଜେ କରିବାର ବିଧି ପ୍ରଚଳିତ ରହିଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ପରେ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆକାଶ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଥିବାବେଳେ ଅପରାହ୍ନରେ 25.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।